ବନ୍ୟା ପାଣି ଧୀରେ ଧୀରେ କମୁଛି। ଏବେ ବି ବନ୍ୟା ଜଳରେ ବୁଡ଼ି ରହିଛି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ଅନେକ ଚାଷ ଜମି। ଜଳସ୍ତର କମିବା ଯୋଗୁଁ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ଯୋଗ କରୁଥିବା ବନ୍ଧ ବନ୍ଧିଆଣି ରାସ୍ତା ସହିତ ପୋଲ ଉପରୁ ବନ୍ୟା ଜଳ ଛାଡ଼ିଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଉପରେ ବନ୍ୟା ଜଳ ଲହଡ଼ି ମାରୁଛି। ଆଜକୁ ସପ୍ତାହେ ହେବ ଚାଷ ଜମି ବୁଡ଼ି ରହିବା ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବ ବୋଲି ଚାଷୀ କହିଛନ୍ତି। ପାଣିରେ ବୁଡ଼ିଛି ଚାଷୀଙ୍କର ସୁନାର ଫସଲ। ହେକ୍ଟର ହେକ୍ଟର ପରିବା ଫସଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫସଲ ଉଜୁଡ଼ି ଯିବା ଭୟରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ସେପଟେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବାଙ୍କିର ଚାଷୀ। ପରିବା କ୍ଷେତ ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ସେପଟେ ଉଜୁଡ଼ା କ୍ଷେତକୁ ସଜାଡ଼ିବାରେ ଲାଗିପଡ଼ିଛି ଚାଷୀ। ଏ ଦୃଶ୍ୟ ହେଉଛି ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର ଚିତ୍ର।